ଓଜେଇଇ ପାଇଁ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ଏଥର ତିନିଟି ସିଫ୍ଟରେ ହେବ ପରୀକ୍ଷା। ଅକ୍ଟୋବର 12 ଆଉ 19 ଯାଏଁ 2 ଘଣ୍ଟା ଅବଧି ବିଶିଷ୍ଟ ପରୀକ୍ଷା କରାଯିବ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଓଜେଇଇ ଲାଗି ଆବେଦନ କରିଛନ୍ତି। ମୋଟ 79,800 ଜଣ ଛାତ୍ରଛାତ୍ରୀ ଏନେଇ ଆବେଦନ କରିଛନ୍ତି। ଅକ୍ଟୋବର 5ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଓଜେଇଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ।
ଏ ବର୍ଷର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ 2020 ଅକ୍ଟୋବର, ମାନେ ଏହି ମାସ 12 ତାରିଖରୁ 19 ତାରିଖ ମଧ୍ୟରେ ହେଉଛି। ଏ ପରୀକ୍ଷା ପାଇଁ କମ୍ପ୍ଲିଟ୍ ସିଡ୍ୟୁଲ୍, ମାନେ କେଉଁ ଦିନ କେଉଁ ସିଫ୍ଟରେ କେଉଁ ପରୀକ୍ଷା ହେବ, ତାହା ଆମେ ପ୍ରକାଶ କରିସାରିଛୁ, ଯେଉଁଟାକି ଆମ ୱେବସାଇଟ୍ରେ ଆଭେଲେବୁଲ୍। ଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଯେହେତୁ ରେକର୍ଡ଼ ସଂଖ୍ୟକ ପ୍ରାୟ 79,800 ଜଣ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିଛନ୍ତି, ତାକୁ ଆଖିରେ ରଖି ପରୀକ୍ଷା ଗୁଡ଼ିକୁ ମଲ୍ଟିପୁଲ୍ ସିଟିଂରେ କରିବା ପାଇଁ ବନ୍ଦୋବସ୍ତ କରାଯାଉଛି। For example, BTech lateral entry ପାଇଁ ଛଅଟି ସିଟିଂ କରାଯାଇଛି। ସେହିପରି ବି ଫାର୍ମ ପାଇଁ ଚାରୋଟି, MBA ଏବଂ ବିଟେକ୍ ପାଇଁ ତିନୋଟି ଲେଖାଏଁ, MCA ପାଇଁ ଦୁଇଟି ଏବଂ ଅନ୍ୟାନ୍ୟ କୋର୍ସ ପାଇଁ ଗୋଟେ ଲେଖାଏଁ ସିଟିଂର ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଏହି ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପାଇଁ ଲିଙ୍କଟା ଆମେ ଏଇ 5 ତାରିଖ ଲାଇଭ୍ କରିବୁ। 5 ତାରିଖ ପରେ କ୍ୟାଣ୍ଡିଡେଟ୍ ମାନେ ଆମ ୱେବସାଇଟ୍ରେ ojee.nic.inରେ ଲଗ୍ଇନ୍ କରି ତାଙ୍କର ID ଏବଂ ପାସୱାର୍ଡ଼ ୟୁଜ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ।